ନା, ଝଗଡ଼ା ବି ଲାଗେ, ମାନେ କ୍ୟାରେକ୍ଟରରେ ଲାଗେ, ରିଏଲରେ ଲାଗେନି। ରିଏଲରେ ଆମେ ଭଲ ସାଙ୍ଗ। କ୍ୟାରେକ୍ଟରରେ ସିଏ ଟିକେ ମାନେ ବାପା ମା ହେରିକା କାହାକୁ ଟିକେ ମାନନ୍ତିନି, ମୁଁ ଟିକେ ସଂସ୍କାରୀ ବହୁତ।
ଆଚ୍ଛା, ପୁରା ସଂସ୍କାରୀ।
ମାନିବାକୁ ପଡ଼େ।
ପୁରା ସଂସାର।
ସ୍ୱାମୀଙ୍କ କଥା ମାନନ୍ତି, ବିକାଶଙ୍କ କଥା ମାନନ୍ତି?
ହୁଁ, ମାନେ।
ତ ବର୍ତ୍ତମାନ ମୋ ସହିତ ଅଛନ୍ତି ସୁନୈନା ସିରିଏଲର ପ୍ରିୟା ଆଣ୍ଡ ବିକାଶ। ହାଇ,
ନମସ୍କାର, ହ୍ୟାଲୋ,
ନମସ୍କାର, ହ୍ୟାଲୋ।
କେମିତି ଅଛ ଦୁଇ ଜଣ ଯାକ? ବହୁତ ସୁନ୍ଦର ଲାଗୁଛ।
Thank you, ବହୁତ ଭଲ ଅଛୁ।
Okay,
thank you. ତମେ ବି ବହୁତ ସୁନ୍ଦର ଦେଖାଯାଉଛ।
oh, thank you so much. All right, but ଯେତିକି ମୁଁ ଦେଖୁଥିଲି ଡ୍ୟାନ୍ସ ତ ପୁରାପୁରି ଜୋରସୋରରେ ପ୍ରାକ୍ଟିସ୍ ଚାଲିଥିଲା ଷ୍ଟେଜ୍ରେ, ତ ମୋତେ ଲାଗୁଛି ପୁରାପୁରି ଆଜି କମାଲ ଧମାଲ ହେବ। ତ ମୋତେ ଗୋଟେ ଜିନିଷ ପଚାରିବାର ଅଛି, ବିକାଶ ଆଣ୍ଡ ପ୍ରିୟା ଦୁଇ ଜଣ ଯାକ ରିଅଲ୍ ଲାଇଫ୍ରେ ଡ୍ୟାନ୍ସ କରିବା ପାଇଁ କି କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ, କିନ୍ତୁ ତାଠୁ ତାଙ୍କୁ ପଚାରନ୍ତୁ ମୁଁ କେତେ ଭଲ ପାଏ।
କେତେ ଭଲ ପାଆନ୍ତି?
ହଁ, ସେ ବହୁତ ଭଲ ପାଏ ଡ୍ୟାନ୍ସକୁ। ମୋର କ୍ୟାରିୟର ଷ୍ଟାର୍ଟ ଡ୍ୟାନ୍ସରୁ।
କାହିଁକି ନା ସବୁବେଳେ ମୁଁ ତାକୁ କୁହେ, ଆ ଟିକେ ଭିଡ଼ିଓ କରିବା, ଆ ଟିକେ ଭିଡ଼ିଓ କରିବା।
ଆଚ୍ଛା, ଓକେ, ବଟ୍ ଏଠି ନାଚ ଓଡ଼ିଶା ନାଚକୁ କେତେ ଏନ୍ଜୟ କରୁଛନ୍ତି? ଆଉ ଖାସ କରିକି ବହୁତ ଜଣ ପାର୍ଟିସିପାଣ୍ଟ ଯେମିତି ଏଠି ଅଛନ୍ତି ଆମେ ଦେଖୁଛୁ, ତ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କୁ ଟକ୍କର ଦେଲା ବାଲା କିଏ?
ସେମାନେ ପାର୍ଟିସିପେଟ୍ ନୁହନ୍ତି, ଆମେ ଗୋଟେ ପରିବାର। ସିଦ୍ଧାର୍ଥର ପରିବାର ଯେହେତୁ ଚାରିଟା ଶୋ ହେଲେ ବି ଆମେ ସମସ୍ତେ ଗୋଟେ ପରିବାର। ଆମେ ବହୁତ ମଜାମସ୍ତି କରୁଛୁ। ସେମିତି କିଛି ମୁଡ୍ ନାହିଁ ଯେ ଆମେ ତାଙ୍କୁ ଟକ୍କର ଦେବୁ, ସେ ଆମକୁ ଟକ୍କର ଦେବେ। ଯିଏ ବି ହବ ଆମେ ଖୁସି, ସେମିତି କିଛି ନାହିଁ।
ହଁ, ବଟ୍ କୋଉଠି ନା କୋଉଠି ଥାଏ ନା କି ଆଚ୍ଛା, ମୁଁ ଯେତେ ଭଲ ପରଫର୍ମ କରୁଛି, ମୋତେ ଲାଗୁଛି ମୋ ସମାଜ କନ୍ଧିଆ ବା ମୋତେ ଟକ୍କର ଦେଲା ବାଲା ଆମର କପଲ ଜଣକ ହେଉଛନ୍ତି, ତ ସେମିତି କ'ଣ ଲାଗେ? କାହିଁକିନା ବହୁତ ଜଣ ତ ଅଛନ୍ତି।
ଆମଠୁ ବହୁତ ବେଟର ଅଛନ୍ତି, ବହୁତ ବେଟର ଅଛନ୍ତି।
ଆମଠୁ ବହୁତ ବେଟର ଅଛନ୍ତି।
ଆଉ ଯିଏ ବି ଅଛନ୍ତି ସିଏ ନିହାତି ଆମ ସାନ ଭାଇ ଭଉଣୀ, ତ ଆମର ମନ ଦୁଃଖ କରିବାର ନାହିଁ। ଜଣେ ହାରିଲେ ହିଁ ଜଣେ ଜିତିବ, ତ ସେଥିପାଇଁ ଆମେ ଖୁସି।
ଆଚ୍ଛା,
ଯିଏ ବି ହାରୁ, ଯିଏ ବି ଜିତୁ,
ହମ୍ ସାଥ ସାଥ ହୈ।
ଗୋଟେ ପରିବାର।
ଓକେ, ଯଦି ମୁଁ କହିବି କି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ କେତେ ଭଲସେ ଚିହ୍ନିଛନ୍ତି, କ'ଣ କହିବେ?
ଏବେ ଏବେ ବୋଧେ ଚିହ୍ନୁଛୁ ଆମେ, ସୁଟିଂରେ ବି ଏତେ ମିଶୁନା, କିନ୍ତୁ ଏବେ ଏବେ ଏତେ ଚିହ୍ନୁଛୁ ଯେ ଚିହ୍ନୁଛୁ ମାନେ ଆମେ ମିଶୁଛୁ, ସେମିତି ଆମେ ବହୁତ ଭଲ ସାଙ୍ଗ।
ସୁନୈନା ସିରିଏଲରେ ବିକାଶ ଆଉ ପ୍ରିୟାଙ୍କ ଭିତରେ ସବୁ କିଛି ଠିକ୍ଠାକ୍ ଥାଏ ନା ଝଗଡ଼ା ବି ଲାଗେ?
ନା, ଝଗଡ଼ା ବି ଲାଗେ, ମାନେ କ୍ୟାରେକ୍ଟରରେ ଲାଗେ, ରିଏଲରେ ଲାଗେନି। ରିଏଲରେ ଆମେ ଭଲ ସାଙ୍ଗ। କ୍ୟାରେକ୍ଟରରେ ସିଏ ଟିକେ ମାନେ ବାପା ମା ହେରିକା କାହାକୁ ଟିକେ ମାନନ୍ତିନି, ମୁଁ ଟିକେ ସଂସ୍କାରୀ ବହୁତ,
ଆଚ୍ଛା, ପୁରା ସଂସ୍କାରୀ।
ମାନିବାକୁ ପଡ଼େ।
ପୁରା ସଂସାର।
ସ୍ୱାମୀଙ୍କ କଥା ମାନନ୍ତି, ବିକାଶଙ୍କ କଥା ମାନନ୍ତି?
ହୁଁ, ମାନେ।
ଯା ହଉ, ସ୍ୱାମୀ ହଁ କହୁଛନ୍ତି ମାନେ ସବୁ କିଛି ଭଲ। ଆଚ୍ଛା, ଯଦି ମୁଁ ତମକୁ ପଚାରିବି କି ସୁନୈନା ସିରିଏଲରେ ଆଗକୁ କ'ଣ ସବୁ ହଟକେ ହେବା ପାଇଁ କି ଯାଉଛି, ଦର୍ଶକମାନେ କ'ଣ ନୂଆ ଦେଖିବା ପାଇଁ କି ଯାଉଛନ୍ତି, କ'ଣ କହିବେ?
ବହୁତ କିଛି ନୂଆ ଦେଖିବେ। ଆମେ ଯଦି କହିଦେବୁ ସିଏ ଆଉ ଇଣ୍ଟରେଷ୍ଟ ଦେଖିବେନି, ତେଣୁ ସିଏ ଦେଖିକି ଜାଣନ୍ତୁ ଆଗକୁ କ'ଣ କ'ଣ ହେଉଛି।
ଆଚ୍ଛା, କୋଉଠି ଦେଖିବେ, କେମିତି ଦେଖିବେ, କୋଉ ଟାଇମ୍ରେ ଦେଖିବେ, କେବେଠୁ କେବେ ଦେଖିବେ?
ପ୍ରତ୍ୟେକ ସୋମବାରରୁ ଶନିବାର ସନ୍ଧ୍ୟା 7:30 ବେଳେ କେବଳ ସିଦ୍ଧାର୍ଥ ଟିଭିରେ।
ସେ ବି ଆପଣ ସମସ୍ତଙ୍କର ଫେଭରେଟ୍ ଶୋ ସୁନୈନା।
ସୁନୈନା।
ଆଚ୍ଛା, ତ ଆଜି ତ ମୋତେ ଲାଗୁଛି ପୁରା କମାଲ ଧମାଲ ହେବ। ଜଜେସ୍ ମାନଙ୍କର ବି ମୋତେ ଲାଗୁଛି ବହୁତ ଭଲ କମେଣ୍ଟସ୍ ଆସିବ। ଜଜେସ୍ ମାନଙ୍କ କଥାରେ ମୋର ଗୋଟେ କଥା ମନେ ପଡ଼ିଲା, ତମର ଫେଭରେଟ୍ ଜଜେସ୍ କିଏ?
ତିନି ମାନେ ଆମର ତ ଦୁଇ ଜଣ।
ନା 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 ନା, ଏମିତି କହିଲେ ହବନି, ସବୁବେଳେ ଏତେ କମ୍ପ୍ଲିକେଟେଡ୍ ଆନ୍ସର ଦେଲେ ହବନି। ଆଚ୍ଛା, ତମେ କୁହ ବିକାଶ, ତମର ଫେଭରେଟ୍ ଜଜ୍ କିଏ?
ସେ ଜୟା ମ୍ୟାମ୍କୁ ହିଁ କହିବ, ମୁଁ ଜାଣିଛି।
କାହାକୁ?
ଜୟା ମ୍ୟାମ୍କୁ ହିଁ ସେ କହିବ।
କାହିଁକି କାହିଁକି?
ସେ ଟିକେ ସେମିତି ମୋ ସ୍ୱାମୀଟା।
ଏ ଭଗବାନ,
ନା ନା, ସେମିତି ନୁହେଁ। ନା ନା ନା, ମୋ ପାଇଁ ସମସ୍ତେ ତିନି ଜଣ ଭଲ।
ଯେ ଜୟା କହିଥାନ୍ତେ, ଜୟା ମ୍ୟାମ୍ କହିଥାନ୍ତେ, ଆଉ କହିବେନି।
ହଁ, ସେ ଟିକେ ଡରିକି ରହୁଛନ୍ତି।
ଆଚ୍ଛା, ତମକୁ କିଏ ବେଶୀ ଭଲ? ମତେ ଚୁପକି କହିଦିଅ, ମୁଁ କହିବିନି କାହାକୁ।
ମୁଁ ଚୁପକି କହିବିନି, ମୁଁ ସିଧା କହିଦେବି। ମୋତେ ତିନି ଜଣ ଜଜ୍ ଭଲ ଲାଗନ୍ତି, ବଟ୍ ବେଶୀ ଟିକେ ହରିହର ସାର୍ ଭଲ ଲାଗନ୍ତି। ଜୟା ମ୍ୟାମ୍ ବି ଭଲ ଲାଗନ୍ତି।
ଦେଖିବା ପାଇଁ ଭଲ ଅଛନ୍ତି ତ ସେଇଥିପାଇଁ।
ନାଇଁ, ମୁଁ ତାଙ୍କ ଡ୍ୟାନ୍ସର ବହୁତ ବଡ଼ ଫ୍ୟାନ୍।
ହଁ, ସିରିୟସଲି
ଆଚ୍ଛା,
ଦେଖିବାରେ କିଛି ନାହିଁ, ମୁଁ ତାଙ୍କ ଡ୍ୟାନ୍ସ ପାଇଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ବହୁତ ଭଲ, ବହୁତ।
ଓକେ, ଠିକ୍ ଅଛି। ଆଜି ତମର ପୁରା ତମେ ଦୁଇ ଜଣ ପୁରା ଷ୍ଟେଜ୍କୁ ପୁରା ଫାଡ଼ିକି ଯାଅ, ରକ୍ କରିକି ଯାଅ, ନିଜର ବେଷ୍ଟ ଦିଅ ଆଣ୍ଡ ଦୁଇ ଜଣଙ୍କୁ all the best. Thank you.
Thank you, thank you.
Thank you.